ମହାଭାରତ ଯୁଦ୍ଧରେ କୌରବ ସମ୍ପୂର୍ଣ୍ଣ ରୂପେ ନାଶ ହୋଇଯାଇଥିଲେ ଏବଂ ପାଣ୍ଡବମାନେ ହସ୍ତିନାପୁର ଉପରେ ଶାସନ ଆରମ୍ଭ କରିଥିଲେ। ଏହା ସହିତ ଶତାଧିକ ପୁତ୍ରଙ୍କ ମୃତ୍ୟୁରେ ବ୍ୟଥିତ କୌରବଙ୍କର ମାତା ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ଯେପରି କୌରବ ରାଜବଂଶ ଧ୍ୱଂସ ହୋଇଛନ୍ତି, ଦିନେ ତାଙ୍କ ରାଜବଂଶ ଯଥା ଯଦୁବଂଶ ବି ନାଶ ହେବ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ମହାଭାରତ ଯୁଦ୍ଧର କେତେ ଦିନ ପରେ ଯଦୁବଂଶୀ କିପରି ଏବଂ କେବେ ଧ୍ୱଂସ ହେଲା? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କାହାଣୀ କହିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ଆସେ ଯେ ଯଦୁବଂଶଙ୍କୁ କିଏ ଧ୍ୱଂସ କଲା? ମହାଭାରତରେ ବର୍ଣ୍ଣିତ କାହାଣୀ ବା କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ ମହାଭାରତ ଯୁଦ୍ଧ ପରେ 60 ବର୍ଷ ଆରମ୍ଭ ହେଲା, ସେତେବେଳେ ଦ୍ୱାରିକାରେ ଅନେକ ଅଶୁଭ ଜିନିଷ ଦେଖାଯିବା ଆରମ୍ଭ ହେଲା। ସେହି ସମୟରେ ମହର୍ଷି ବିଶ୍ୱାମିତ୍ର ଏବଂ ଦେବର୍ଷି ନାରଦ ଦ୍ୱାରିକା ଆସି ପହଞ୍ଚିଲେ। ଯେତେବେଳେ ଯାଦବ ବଂଶର ଯୁବକମାନେ ଜାଣିବାକୁ ପାଇଲେ ଯେ କେତେକ ସାଧୁଗଣ ଦ୍ୱାରିକା ଆସିଛନ୍ତି, ସେତେବେଳେ ସେମାନେ ସେମାନଙ୍କ ସହ ଛଳ କରିବାକୁ ଚିନ୍ତା କଲେ। ଦିନେ ଯାଦବ କୁମାରମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଶମ୍ଭାଙ୍କୁ ଜଣେ ମହିଳା ପରି ପରିଧାନ କରି ସେହି ସାଧୁଙ୍କୁ ପ୍ରଣାମ କରି କହିଲେ, ହେ ସାଧୁଗଣ, ଏହି ମହିଳା ତେଜସ୍ୱୀ ବାବୁଙ୍କ ପତ୍ନୀ ଏବଂ ତାଙ୍କ ମନରେ ଏକ ପୁତ୍ର ପାଇବାର ବହୁତ ଇଚ୍ଛା ଅଛି। ତେବେ ଆପଣ ହେଉଛନ୍ତି ସାଧୁ, ତେଣୁ ଆପଣ ଏହି ଗର୍ଭରେ କ'ଣ ଜନ୍ମ ହେବ ତାହା ଆମକୁ କୁହନ୍ତୁ। ସେହି ଯାଦବ କୁମାରଙ୍କ ଏହା କହିବା ପରେ ସାଧୁମାନେ ଧ୍ୟାନ କଲେ ଏବଂ କିଛି ମୁହୂର୍ତ୍ତ ପରେ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଏହା ଜଣେ ମହିଳା ନୁହନ୍ତି, ବରଂ ଇଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପୁତ୍ର ଶମ୍ବା। ଏହା ଜାଣି ସବୁ ସାଧୁଗଣ ରାଗିଗଲେ ଏବଂ କହିଲେ, ହେ ମୂର୍ଖ ସାଧୁ ରାଜକୁମାରମାନେ, ତୁମେମାନେ ଆମକୁ ଛଳ କରିଛ, ଆମକୁ ଅପମାନିତ କରିଛ। ସେଥିପାଇଁ ଶ୍ରୀକୃଷ୍ଣଙ୍କର ଏହି ପୁତ୍ର ଗର୍ଭରୁ ଏକ ଭୟଙ୍କର ଲୁହା ମୂଷଳ ଉତ୍ପନ୍ନ ହେବ, ଯାହାକି ଯାଦବ ବଂଶର ବିନାଶର କାରଣ ହେବ। ସେହି ଲୁହାରେ ତମେମାନେ ବଳରାମ ଏବଂ ଶ୍ରୀକୃଷ୍ଣଙ୍କ ବ୍ୟତୀତ ତମର ସମସ୍ତ କୂଳକୁ ସଂହାର କରିବ। ଏହା କହି ସବୁ ସାଧୁଗଣ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଗଲେ ଏବଂ ସେଠାରେ ପହଞ୍ଚି ସେମାନେ ସବୁ କଥା ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ବର୍ଣ୍ଣନା କଲେ। ଏସବୁ ଶୁଣି ପ୍ରଭୁ ଶ୍ରୀକୃଷ୍ଣ ଋଷିମାନଙ୍କୁ କହିଲେ ଯେ ତୁମେ ଯେପରି କହିଲ ତାହା ହିଁ ଘଟିବ। ଏହାପରେ ସାଧୁମାନେ ନିଜ ନିଜ ଆଶ୍ରମକୁ ଚାଲିଗଲେ ଏବଂ ତା ପରଦିନ ସକାଳେ ଯେତେବେଳେ ସାମ୍ବା ସେହି ଅଭିଶାପିତ ମୂଷଳକୁ ଜନ୍ମ ଦେଲେ, ସେତେବେଳେ ଯଦୁବଂଶୀ ଏହାକୁ ନେଇ ରାଜା ଉଗ୍ରସେନଙ୍କୁ ଦେଲେ। ରାଜା ଉଗ୍ରସେନ ସେହି ମୂଷଳକୁ ଖଣ୍ଡ ଖଣ୍ଡ ବା ଚୂର୍ଣ୍ଣ କରିଦେଲେ। ଏହାପରେ ରାଜାଙ୍କ ଆଦେଶରେ ତାଙ୍କ ସେବକମାନେ ସମୁଦ୍ରରେ ସେହି ଲୁହା ଖଣ୍ଡ ବା ସେହି ଲୁହା ଗୁଣ୍ଡକୁ ନେଇ ପକାଇଦେଲେ। ଏହାପରେ ଉଗ୍ରସେନ ସହରରେ ଏକ ଘୋଷଣା କଲେ ଯେ ଆଜିଠାରୁ ଦ୍ୱାରିକା ସହରରେ କେହି ମଦ ପ୍ରସ୍ତୁତ କରିବ ନାହିଁ। ଯିଏ ଯଦି କୌଣସି ମତରେ ଲୁଚି ଏହି ମଦ ପ୍ରସ୍ତୁତ କରିବ ବା ସେବନ କରିବ, ସେ ନିଜେ ଅପରାଧୀ ହେବା ସହିତ ତାଙ୍କ ପରିବାରଙ୍କ ସହିତ ତାଙ୍କୁ ଶୂଳିରେ ଚଢ଼ାଯିବ ବା ମୃତ୍ୟୁଦଣ୍ଡ ଦିଆଯିବ। ରାଜାଙ୍କ ଏହିପରି ଆଦେଶରେ ଭୟ କରି ଲୋକମାନେ ଏହା ନିୟମ କଲେ ଯେ ଆଜିଠାରୁ ନା ମଦ ପିଇବେ ନା ମଦ ପ୍ରସ୍ତୁତ କରିବେ। ଏହିପରି ଭାବରେ ଦ୍ୱାରିକାବାସୀ ସେମାନଙ୍କ ଉପରେ ଆସୁଥିବା ସଙ୍କଟର ନିବାରଣ ପାଇଁ ବା ସମାଧାନ ପାଇଁ ବିଭିନ୍ନ ପ୍ରୟାସ ଆରମ୍ଭ କରିଥିଲେ। କିନ୍ତୁ କୁହାଯାଏ ଯେ ବିଧିର ବିଧାନକୁ କେହି ହେଲେ ଏଡ଼ାଇ ପାରିବ ନାହିଁ। ଠିକ୍ ସେହିପରି ଦ୍ୱାରିକାବାସୀଙ୍କ ସହ ମଧ୍ୟ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବିଧିର ବିଧାନକୁ ଏଡ଼ାଇ ପାରିନଥିଲେ। ମୂଷଳର ଜନ୍ମ ପରେ ଦ୍ୱାରିକାରେ ପ୍ରତିଦିନ ଅନେକ ଥର ଭୟଙ୍କର ଝଡ଼ ତୋଫାନ ଆସୁଥିଲା। ମୂଷା ଏତେ ସଂଖ୍ୟାରେ ବଢ଼ି ଯାଇଥିଲେ ଯେ ମନୁଷ୍ୟଠାରୁ ମଧ୍ୟ ସେମାନଙ୍କର ସଂଖ୍ୟା ଅଧିକ ହୋଇଯାଇଥିଲା। ଏମିତିକି ସେମାନେ ମାଟି ପାତ୍ରକୁ କଣା କରିଦେଉଥିଲେ ଏବଂ ଶୋଇଥିବା ମନୁଷ୍ୟର କେଶ ଏବଂ ନଖକୁ କାଟି ଖାଇଯାଉଥିଲେ। ସରସ, ପେଚା ଓ ଛେଳି ବିଲୁଆର ଭାଷା କହିବା ଆରମ୍ଭ କଲେ। ଗାଈମାନଙ୍କ ପେଟରୁ ଗଧ, ଖଚର ପେଟରୁ ହାତୀ, କୁକୁରମାନଙ୍କ ପେଟରୁ ବିଲେଇ ଏବଂ ମୁଙ୍ଗୁସଙ୍କ ଗର୍ଭରୁ ମୂଷାମାନେ ଜନ୍ମ ହୋଇଥିଲେ।
ଧୀରେ ଧୀରେ ଦ୍ୱାରିକାର ଲୋକମାନେ ବ୍ରାହ୍ମଣ, ଦେବତା ଏବଂ ପିତୃପୁରୁଷଙ୍କୁ ଘୃଣା କରିବାକୁ ଆରମ୍ଭ କଲେ। କେବଳ ଏତିକି ନୁହେଁ, ସେମାନେ ଗୁରୁଙ୍କୁ ଅପମାନ କରିବା ମଧ୍ୟ ଆରମ୍ଭ କଲେ। ପତ୍ନୀମାନେ ନିଜ ସ୍ୱାମୀଙ୍କୁ ପ୍ରତାରଣା କରିବା ଆରମ୍ଭ କଲେ ଏବଂ ସ୍ୱାମୀମାନେ ନିଜ ପତ୍ନୀଙ୍କୁ ପ୍ରତାରଣା କରିବା ଆରମ୍ଭ କଲେ। ଏହିପରି ଭାବରେ ସମୟର ଓଲଟପାଲଟ ଦେଖି ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ କହିଥିଲେ ଯେ ମହାଭାରତ ଯୁଦ୍ଧ ସମୟରେ ଯେପରି ଯୋଗ ଥିଲା, ଆଜି ମଧ୍ୟ ସେପରି ଯୋଗ ଆସିଛି। ଏହା ଆମ ସମସ୍ତଙ୍କର ବିନାଶର ଏକ ସୂଚକ। ପୁତ୍ରର ମୃତ୍ୟୁରେ ବ୍ୟଥିତ ଥିବା ଗାନ୍ଧାରୀଙ୍କର ଦେଇଥିବା ଅଭିଶାପର ସଫଳର ସମୟ ଆସିଯାଇଛି। ସେତେବେଳେ ଶ୍ରୀକୃଷ୍ଣ ଯଦୁବଂଶୀମାନଙ୍କୁ ତୀର୍ଥଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଦ୍ୱାରିକାପୁରର ସମସ୍ତ ଲୋକ ଆସି ପ୍ରଭାସ ଅଞ୍ଚଳରେ ରହିଲେ। ଏହାପରେ ପ୍ରଭାସ କ୍ଷେତ୍ରରେ ଯାଦବମାନଙ୍କର ମହାପାନ ଆରମ୍ଭ ହେଲା। ଶ୍ରୀକୃଷ୍ଣଙ୍କ ସହିତ କୃତବର୍ମା ଓ ସାତ୍ୟକୀ ବଭ୍ରୁ ମହାପାନ ପିଇବା ଆରମ୍ଭ କଲେ। କିଛି ସମୟ ପରେ ମଦ୍ୟପାନରେ ନିଶାଗ୍ରସ୍ତ ହୋଇ ସାତ୍ୟକୀ କୃତବର୍ମାଙ୍କୁ ଅପମାନିତ କରି କହିଲେ ଯେ, କୃତବର୍ମା, ତୁମ ପରି ଏପରି କିଏ କ୍ଷତ୍ରିୟ ଥିବ ଯିଏ ରାତିରେ ମୃତ ବ୍ୟକ୍ତିଙ୍କ ପରି ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବା ଲୋକଙ୍କୁ ଆଘାତ ଦେଇ ହତ୍ୟା କରିବ?
ସାତ୍ୟକୀଙ୍କର ଏହି ଅପମାନଜନକ ଶବ୍ଦକୁ ପ୍ରଦ୍ୟୁମ୍ନ ମଧ୍ୟ ଅନୁମୋଦନ କରିଥିଲେ। ଏହା ଶୁଣି କୃତବର୍ମା ଅତ୍ୟନ୍ତ କ୍ରୋଧିତ ହୋଇ ସାତ୍ୟକୀଙ୍କୁ ଅପମାନ କରି କହିଲେ, ଆରେ, ଯିଏ ମୋତେ ଡରୁଆ ବୋଲି, ଭୟଭୀତ ବୋଲି କହୁଛି, ସିଏ କ'ଣ ଜାଣିନାହିଁ କି ଯୁଦ୍ଧରେ ଭୂରିଶ୍ରବଙ୍କର ବାହୁ କଟିଯାଇଥିଲା ଏବଂ ସେ ଭୂମିରେ ବସି ପଡ଼ିଥିଲେ? ଏହା ସତ୍ତ୍ୱେ ସେ କିଭଳି ଭାବେ ତାଙ୍କୁ ନିର୍ଦ୍ଦୟର ସହିତ ହତ୍ୟା କରିଥିଲେ? ଏହିଭଳି ନିର୍ଦ୍ଦୟର ସହିତ ହତ୍ୟା କରି ନିଜକୁ ବୀର ବୋଲି ଭାବୁଛ? କୃତବର୍ମାଙ୍କର ଏହି କଥା ଶୁଣିବା ପରେ ଶ୍ରୀକୃଷ୍ଣ କ୍ରୋଧିତ ହୋଇଥିଲେ। ଏହା ଦେଖି ସାତ୍ୟକୀ ସତ୍ୟଜିତଙ୍କ କାହାଣୀ ଶ୍ରୀକୃଷ୍ଣଙ୍କୁ କହିଥିଲେ। ସେ କହିଥିଲେ ଯେ ମଣି ପାଇଁ ସତ୍ୟଜିତଙ୍କୁ କୃତବର୍ମା ହିଁ ହତ୍ୟା କରିଥିଲେ।
ଏହାପରେ ସାତ୍ୟକୀ ଶ୍ରୀକୃଷ୍ଣଙ୍କ ଠାରୁ ଖଣ୍ଡା ନେଇ କୃତବର୍ମାଙ୍କ ମୁଣ୍ଡ କାଟି ଦେଇଥିଲେ ଏବଂ ଏହାପରେ ସେ ଅନ୍ୟ ଲୋକଙ୍କ ହତ୍ୟା ମଧ୍ୟ କରିଥିଲେ।
ଏହା ଦେଖି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଅଟକାଇବାକୁ ଗଲେ, କିନ୍ତୁ ଅନ୍ୟ ପକ୍ଷରେ ଅନ୍ୟ ବୀରମାନେ ସାତ୍ୟକୀଙ୍କୁ ଚାରିପାଖେ ଘେରି ତାଙ୍କୁ ଆକ୍ରମଣ କଲେ। ସାତ୍ୟକୀଙ୍କୁ ଆକ୍ରମଣ କରିବା ଦେଖି ପ୍ରଦ୍ୟୁମ୍ନ କ୍ରୋଧରେ ପରିପୂର୍ଣ୍ଣ ହୋଇ ତାଙ୍କୁ ବିପଦରେ ରକ୍ଷା କରିବା ପାଇଁ ଆକ୍ରମଣକାରୀଙ୍କ ମଧ୍ୟରେ ଡେଇଁ ପଡ଼ିଲେ। ଏହାପରେ ଦୁହେଁ ଏକାଠି ହୋଇ ଯୁଦ୍ଧ ଆରମ୍ଭ କଲେ, କିନ୍ତୁ ବିରୋଧୀଙ୍କ ସଂଖ୍ୟା ଅଧିକ ଥିଲା। ତେଣୁ ଶ୍ରୀକୃଷ୍ଣଙ୍କର ଦେଖୁ ଦେଖୁ ଦୁହେଁ ତାଙ୍କ ସାମ୍ନାରେ ହିଁ ମୃତ୍ୟୁବରଣ କଲେ। ସାତ୍ୟକୀ ଏବଂ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଥିବା ଦେଖି ଶ୍ରୀକୃଷ୍ଣ ରାଗିଯାଇ ମୁଠାଏ ଆରକକୁ ଉପାଡ଼ି ଦେଇଥିଲେ। ତାଙ୍କ ହାତରେ ଆସିବା ମାତ୍ରେ ସେହି ଘାସଟି ଘଡ଼ଘଡ଼ି ଭଳି ଭୟଙ୍କର ଲୁହା ମୂଷଳରେ ପରିଣତ ହୋଇଗଲା। ଏହାପରେ ଶ୍ରୀକୃଷ୍ଣ ତାଙ୍କ ସାମ୍ନାରେ ଆସୁଥିବା ସମସ୍ତଙ୍କୁ ହତ୍ୟା କଲେ। ଏରକା ଘାସ ସେହି ମୂଷଳରେ ଜନ୍ମ ହୋଇଥିଲା, ଯେଉଁ ମୂଷଳକୁ ଚୂର୍ଣ୍ଣ କରି ସମୁଦ୍ରରେ ଫୋପାଡ଼ିବା ପାଇଁ ରାଜା ଉପଦେଶ ଦେଇଥିଲେ। ଏହାପରେ କାଳର ପ୍ରେରଣାରେ ଯଦୁବଂଶୀମାନେ ସେମାନଙ୍କର ମୂଷଳ ସହିତ ପରସ୍ପରକୁ ମାରିବା ଆରମ୍ଭ କଲେ। ଯିଏ କ୍ରୋଧରେ ଏରକା ନାମକ ଘାସକୁ ନିଜ ହାତରେ ନେଇଗଲା, ସେ ସଙ୍ଗେ ସଙ୍ଗେ ବଜ୍ର ହୋଇଗଲା। ତାପରେ ସେହି ବଜ୍ର ଦ୍ୱାରା ପିତା ପୁଅକୁ ହତ୍ୟା କଲେ ଏବଂ ପୁଅ ପିତାଙ୍କୁ ହତ୍ୟା କଲା। କାଳଚକ୍ରର ଏହି ପରିବର୍ତ୍ତନକୁ ଦେଖି ଶ୍ରୀକୃଷ୍ଣ ସେଠାରେ ଚୁପଚାପ ଠିଆ ହୋଇ ରହିଲେ। କିନ୍ତୁ ଯେତେବେଳେ ଦେଖିଲେ ଯେ ତାଙ୍କ ପୁଅ ଶାମ୍ବା ଏବଂ ନାତି ଅନିରୁଦ୍ଧଙ୍କୁ ମଧ୍ୟ ହତ୍ୟା କରାଯାଇଛି, ଏହାପରେ ସେ କ୍ରୋଧରେ ପ୍ରଜ୍ୱଳିତ ହୋଇ ଅବଶିଷ୍ଟ ସମସ୍ତ ଯାଦବଙ୍କୁ ସେହି ସମୟରେ ହିଁ ହତ୍ୟା କରିଥିଲେ। ଏହାପରେ ଦାରୁକ, ବାବ୍ରୁ ଏବଂ ଶ୍ରୀକୃଷ୍ଣ ତିନି ଜଣ ସେଠାରୁ ବଳରାମଙ୍କର ପାଦଚିହ୍ନ ଦେଖି ସେଠାରୁ ଚାଲିଗଲେ। କିଛି ସମୟ ପରେ ସେ ଦେଖିଲେ ଯେ ଅସୀମ ଶକ୍ତିଶାଳୀ ବଳରାମ ଏକ ଗଛ ତଳେ ବସି ଏକାକୀ ଧ୍ୟାନ କରୁଛନ୍ତି। ଏହାପରେ ସେଠାରେ ପହଞ୍ଚିବା ପରେ ଶ୍ରୀକୃଷ୍ଣ ତୁରନ୍ତ ଦାରୁକଙ୍କୁ କୁରୁଦେଶର ରାଜଧାନୀ ହସ୍ତିନାପୁରକୁ ଯାଇ ଅର୍ଜୁନଙ୍କୁ ଯାଦବଙ୍କର ଏହି ହତ୍ୟାକାଣ୍ଡର ସମସ୍ତ ଖବର ଜଣାଇବାକୁ ନିର୍ଦ୍ଦେଶ ଦେଲେ। ବ୍ରାହ୍ମଣ ଓ ମାତା ଗାନ୍ଧାରୀଙ୍କ ଅଭିଶାପ ହେତୁ ଯଦୁବଂଶର ମୃତ୍ୟୁ ଖବର ପାଇବା ପରେ ଅର୍ଜୁନ ଶୀଘ୍ର ଦ୍ୱାରିକା ଆସିବେ। ଏହିପରି ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ପାଇ ଦାରୁକ ତୁରନ୍ତ କୁରୁକ୍ଷେତ୍ର ଆଡ଼କୁ ମୁହାଁଇଲେ। ଅନ୍ୟ ପକ୍ଷରେ ଦାରୁକ ଚାଲିଯିବା ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ନିକଟରେ ଠିଆ ହୋଇଥିବା ବାବ୍ରୁଙ୍କୁ କହିଲେ, ତମେ ମହିଳାମାନଙ୍କ ସୁରକ୍ଷା ପାଇଁ ଶୀଘ୍ର ଦ୍ୱାରିକା ଯିବା ଉଚିତ।
ନଚେତ୍ ଟଙ୍କା ଲୋଭରେ ଡକାୟତମାନେ ସେମାନଙ୍କୁ ହତ୍ୟା କରିପାରନ୍ତି। ଶ୍ରୀକୃଷ୍ଣଙ୍କର ଅନୁମତି ପାଇବା ପରେ ବାବ୍ରୁ ସେଠାରୁ ଚାଲି ଯାଉଥିଲେ। ଠିକ୍ ସେହି ସମୟରେ ବ୍ରାହ୍ମଣମାନଙ୍କର ଅଭିଶାପର ପ୍ରଭାବ ହେତୁ ହଠାତ୍ ଏକ ବଡ଼ ମୂଷଳ ଆସି ତାଙ୍କ ଉପରେ ପଡ଼ିଲା ଏବଂ ବାବ୍ରୁ ସେଠାରେ ହିଁ ମୃତ୍ୟୁବରଣ କଲେ।
ବବ୍ରୁଙ୍କର ମୃତ୍ୟୁ ଦେଖି ଶ୍ରୀକୃଷ୍ଣ ତାଙ୍କ ବଡ଼ ଭାଇ ବଳରାମଙ୍କୁ କହିଲେ, ଭାଇ, ଆପଣ ଏଠାରେ ରୁହନ୍ତୁ ଏବଂ ମୋତେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଦ୍ୱାରିକା ଯାଇ ଦ୍ୱାରିକାର ମହିଳାମାନଙ୍କୁ ସୁରକ୍ଷାର ହସ୍ତାନ୍ତର କରି ଆସିବି। ଏହା କହି ଶ୍ରୀକୃଷ୍ଣ ଦ୍ୱାରିକାପୁରକୁ ଯାଇ ସେଠାରେ ତାଙ୍କ ପିତା ବାସୁଦେବଙ୍କୁ କହିଲେ ଯେ ଆପଣ ଅର୍ଜୁନଙ୍କ ଆଗମନକୁ ଅପେକ୍ଷା କରନ୍ତୁ ଏବଂ ଆମ ପରିବାରର ସମସ୍ତ ମହିଳାମାନଙ୍କର ସୁରକ୍ଷା କରନ୍ତୁ। ଏବେ ଭାଇ ମୋତେ ଜଙ୍ଗଲରେ ଅପେକ୍ଷା କରିଛନ୍ତି। ମୁଁ ଏହି ସମୟରେ ଯାଦୁବଂଶୀଙ୍କର ବିନାଶ ଦେଖିଛି ଏବଂ ବର୍ତ୍ତମାନ ମୁଁ ସେହି ଯାଦବ ବୀରମାନଙ୍କ ବିନା ଏହି ପୁରକୁ ଦେଖିବା ଅସମର୍ଥ। ସେଥିପାଇଁ ମୁଁ ବର୍ତ୍ତମାନ ଜଙ୍ଗଲକୁ ଯାଇ ବଡ଼ ଭାଇଙ୍କ ସହିତ ତପସ୍ୟା କରିବି। ଏହା କହି ସେ ତାଙ୍କ ପିତାଙ୍କ ପାଦ ଛୁଇଁଲେ ଏବଂ ସେ ସଙ୍ଗେ ସଙ୍ଗେ ସେଠାରୁ ଚାଲିଗଲେ। କିନ୍ତୁ ସେ ରାଜପ୍ରସାଦରୁ ବାହାରି ଆସିବା ପରେ ସେ ସହରର ମହିଳା ଓ ପିଲାମାନଙ୍କର ଚିତ୍କାର ଶୁଣିଥିଲେ। ଏହା ଶୁଣି ଶ୍ରୀକୃଷ୍ଣ ତାଙ୍କ ନିକଟକୁ ଆସି ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ଅର୍ଜୁନ ଆମ ନଗରୀକୁ ଆସୁଛନ୍ତି ଏବଂ ସେ ହେଉଛନ୍ତି ପୁରୁଷମାନଙ୍କ ମଧ୍ୟରୁ ସର୍ବୋତ୍ତମ। ସେ ଆପଣ ସମସ୍ତଙ୍କର ଅସୁବିଧାରୁ ରକ୍ଷା କରିବେ। ଏହା କହି ଭଗବାନ ଶ୍ରୀକୃଷ୍ଣ ଜଙ୍ଗଲ ଆଡ଼କୁ ଗଲେ। ସେଠାକୁ ଯିବା ପରେ ଶ୍ରୀକୃଷ୍ଣ ଦେଖିଲେ ଯେ ବଳରାମ ଏକ ସମାଧିରେ ବସିଛନ୍ତି ଏବଂ ତାଙ୍କ ପାଟିରୁ ଧଳା ରଙ୍ଗର ଏକ ବିଶାଳ ସର୍ପ ବାହାରୁଛି ଏବଂ ସେହି ସମୟରେ ବଳରାମଙ୍କର ପୂର୍ବ ଶରୀର ଛାଡ଼ି ସେ ସାପ ଆକାରରେ ଦେଖାଯାଉଛନ୍ତି। ସେହି ସର୍ପର ହଜାର ହଜାର ମୁଣ୍ଡ ଥିଲା। ତାଙ୍କର ଏହି ବିଶାଳ ଶରୀର ପର୍ବତ ପରି ଦେଖାଯାଉଥିଲା। ଏହାପରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ତାଙ୍କୁ ପ୍ରଣାମ କରି ସମୁଦ୍ର ପଥ ଦେଇ ନିଜ ପରମଧାମକୁ ଚାଲିଗଲେ। ଅନ୍ୟପକ୍ଷେ ବଳରାମ ପରମଧାମକୁ ଯିବା ପରେ ଭଗବାନ ଶ୍ରୀକୃଷ୍ଣ ମହାଯୋଗର ଆଶ୍ରୟ ନେଇ ଏକ ବୁଦା ଉପରେ ଶୋଇଥିଲେ। ଠିକ୍ ସେହି ସମୟରେ ହରିଣକୁ ମାରିବା ଇଚ୍ଛା କରି ଜାରା ନାମକ ଜଣେ ଶିକାରୀ ସେହି ସ୍ଥାନକୁ ଆସିଥିଲା। ଯେତେବେଳେ ଶ୍ରୀକୃଷ୍ଣ ଯୋଗୀ ହୋଇ ଶୋଇଥିଲେ, ଶ୍ରୀକୃଷ୍ଣଙ୍କ ଗୋଡ଼କୁ ଦେଖି ସେଇ ଶିକାରୀ ଜଣକ ଭାବିଲା ହରିଣ ବୋଲି ଏବଂ ସେ ତୀର ଚଲାଇଥିଲା। ତୀରଟି ଶ୍ରୀକୃଷ୍ଣଙ୍କ ଗୋଡ଼ରେ ଯାଇ ଆଘାତ ଦେଇଥିଲା। ଏହାପରେ ସେଇ ଶିକାରୀଟି ସେହି ସ୍ଥାନରେ ପହଞ୍ଚି ଦେଖିଲା ତୀରଟି ଶ୍ରୀକୃଷ୍ଣଙ୍କ ଗୋଡ଼ରେ ବାଜି ଆଘାତ ହୋଇଛି। ଏହା ଦେଖି ସେ ଭୟଭୀତ ହୋଇ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କଲା। ଶ୍ରୀକୃଷ୍ଣ ସେହି ଶିକାରୀକୁ ଆଶ୍ୱାସନା ଦେଲେ। ଅନ୍ୟପକ୍ଷେ ଯେତେବେଳେ ଦାରୁକ ହସ୍ତିନାପୁର ଯାଇ ପାଣ୍ଡବଙ୍କୁ ଏହି ସମସ୍ତ ଖବର କହିଲେ, ସେମାନେ ସମସ୍ତେ ଦୁଃଖ ହୋଇଗଲେ। ଏହାପରେ ଦାରୁକ ଅର୍ଜୁନଙ୍କୁ କହିଥିଲେ ଯେ ଶ୍ରୀକୃଷ୍ଣଙ୍କ ଆଦେଶ ଅନୁଯାୟୀ ତୁମକୁ ଏହି ମୁହୂର୍ତ୍ତ ଦ୍ୱାରିକା ଯିବାକୁ ପଡ଼ିବ। ଦାରୁକଙ୍କ କଥା ଶୁଣିବା ପରେ ଅର୍ଜୁନ ତାଙ୍କ ବଡ଼ ଭାଇ ଯୁଧିଷ୍ଠିରଙ୍କଠାରୁ ଅନୁମତି ନେଇ ଦ୍ୱାରିକା ଯାଇଥିଲେ। ଦ୍ୱାରିକା ପହଞ୍ଚିବା ପରେ ସେ ଦେଖିଲେ ଯେ ସେଠାରେ ଥିବା ମହିଳା ଓ ପିଲାମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହାପରେ ସେ ବାସୁଦେବଙ୍କୁ ଭେଟିଥିଲେ। ଏହାପରେ ବାସୁଦେବ ଅର୍ଜୁନଙ୍କୁ କହିଥିଲେ ଯେ ବର୍ତ୍ତମାନ ସମସ୍ତ ସୁରକ୍ଷା କରିବା ଭାର ଆପଣଙ୍କ କାନ୍ଧରେ ଅଛି, କେବଳ ଆପଣ ଏମାନଙ୍କର ସୁରକ୍ଷା କରିବେ। ଏହା କହି ବାସୁଦେବ ନିଜ ଜୀବନ ତ୍ୟାଗ କରିଥିଲେ। ଏହିପରି ଭାବରେ କୁରୁବଂଶର ଲୋପ ହୋଇଥିଲା ବା ବିନାଶ ହୋଇଥିଲା। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।